ଭଦ୍ରକ ବନ୍ତ ଛକରେ ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଜନତା ଧସ୍ତାଧସ୍ତି। ପରିସ୍ଥିତିକୁ ନଜରରେ ରଖି 144 ଧାରା ଜାରି କଲା ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ପରେ ପୁଣି ଚାଲିଲା ଭଙ୍ଗାଭଙ୍ଗି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ପୁଣି ରେଡ୍। ସିମେଣ୍ଟ ବୋଝେଇ ଟ୍ରକ୍ରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ପିଛା ବେଳେ ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀଙ୍କ ଗାଡ଼ିକୁ ଧକ୍କା ଦେବା ସହ ଘଟଣାସ୍ଥଳରୁ ଫେରାର ହେଲା ଟ୍ରକ୍ ଡ୍ରାଇଭର। ପୁରୀ ଲୋକନାଥ ମନ୍ଦିର ପାଇବ ନୂଆ ରୂପ। ଭିତର ଏବଂ ବାହାର ବେଢ଼ାର ଉନ୍ନତିକରଣ ସହ ପାର୍ବତୀ ସାଗରର ପୁନରୁଦ୍ଧାର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ରହିବ ପାର୍କିଂ, ଭେଣ୍ଡିଂ ଜୋନ୍, ଶୌଚାଳୟ। ସ୍ୱାମୀଙ୍କ ଦୁଇଟି ଯାକ କିଡନୀ ନଷ୍ଟ, ସ୍ତ୍ରୀ ଗଳା କର୍କଟରେ ପୀଡ଼ିତ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବାପା ମାଙ୍କୁ ଭଲ କରିବାକୁ ବାରଦ୍ୱାର ହେଉଛି ନାବାଳକ ପୁଅ। ଯାଜପୁର ଖରଡ଼ାବନ୍ଦୀ ଗାଁର ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?